ମା, ତୁ ଫେରିଆ ମା, ମତେ ଜୋରେ ଭୋକ କଲାଣି, ମତେ କ୍ଷୀର ଦେବୁ ମା। ତୋ କ୍ଷୀର ନ ଖାଇଲେ ମୁଁ କେମିତି ବଞ୍ଚିବି? ତୋ ଛାତିରୁ ଝରୁଥିବା କ୍ଷୀର ପରା ମୋ ପେଟର ଭୋକ ମେଣ୍ଟାଇବ। ତୁ ମତେ ଛାଡ଼ି କେମିତି ଚାଲିଗଲୁ? ହଁ ଆଜ୍ଞା, ଗୋଟେ କଅଁଳ ଛୁଆକୁ ଛାଡ଼ି ଚାଲି ଯାଇଛି ତାର ମା। ମାତ୍ର 3 ମାସର ଝିଅକୁ ଏବେ ଏକା କରିଦେଇଛି। କାହା ସହ ଯାଇଛନ୍ତି କିଛି ଜଣାପଡ଼ିନି, କିନ୍ତୁ ଛୁଆକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏ ଛୁଆ ଏବେ ଭୋକରେ କାନ୍ଦି କାନ୍ଦି ତା ମାଆକୁ ଖୋଜୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ। କୁନି ଝିଅଟିର ବୟସ ମାତ୍ର 3 ମାସ। ଯେଉଁ ବୟସରେ ମା କ୍ଷୀର ପିଇବା କଥା, ସେହି ବୟସରେ ଅମୁଲକୁ ଗୋଳେଇ ତାକୁ ପିଆଉଛନ୍ତି। ଖବର ମୁତାବିକ, ଉକ୍ତ ଗାଁର ଅଙ୍ଗନବାଡ଼ି କର୍ମୀ ରୋଜାଲିନ୍ ସେଠୀ ନିଜର 3 ମାସର ଶିଶୁ କନ୍ୟା ସହ କୌଣସି କାମରେ ବୋଲଗଡ଼ ଆସିଥିଲେ। ସାଙ୍ଗରେ ଥିଲେ ସହକର୍ମୀ ସଞ୍ଜୁଲତା ସିଂ। ହେଲେ ବୋଲଗଡ଼ ବଜାର ଉପରେ ଜଣେ ସମ୍ପର୍କୀୟଙ୍କୁ ଦେଖା କରିବେ କହି ସଞ୍ଜୁଲତାଙ୍କୁ ତାଙ୍କ ଛୁଆକୁ ଧରେଇ ଦେଇ କୁଆଡ଼େ ଚାଲିଯାଇଛନ୍ତି। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥିଲେ ସୁଦ୍ଧା ଘରକୁ ଫେରିନଥିଲେ ରୋଜାଲିନ୍, ଯାହାପରେ ଛୁଆକୁ ଧରି ଘରକୁ ଫେରିଆସିଥିଲେ ସଞ୍ଜୁଲତା।
ସେ ରୋଜାଲିନ୍ ସେଠୀର ମୋର ଯାଇଥିଲୁ। ସିଏ ହେଉଛି ପଞ୍ଚୁଗଡ଼ଠି ମୋତେ ତା ଝିଅଟାକୁ ଦେଇକି କହିଲା, ମୁଁ ଏଇ ମାର୍କେଟରୁ ଆସୁଛି, ସେ ଯାଇଛି ଆରେ ଆଉ ଆସିନି। ତାପରେ ମୁଁ ତା ଝିଅକୁ ଧରିକି ତାଙ୍କ ଘରକୁ ଆସିଲି। ତାଙ୍କ ଘର ଲୋକ ମନା କଲେ ତାଙ୍କ ଝିଅକୁ ରଖିବାକୁ। ମୁଁ ଯାଇକି ତାକୁ ଖୋର୍ଦ୍ଧାରେ ଦେଇ ଦେଇକି ଆସିଲି। ଆଉ
ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଏ ସମ୍ପର୍କରେ ଖବର ପାଇ ଘରକୁ ଫେରିଛନ୍ତି। ଥାନାରେ ମଧ୍ୟ ଏନେଇ ଏତଲା ଦେଇଛନ୍ତି। ଖୋଜାଖୋଜି ପରେ ରୋଜାଲିନଙ୍କର କୌଣସି ପତା ମିଳିନଥିବା ବେଳେ ନିଜ ଝିଅକୁ କିନ୍ତୁ ସଞ୍ଜୁଲତାଙ୍କଠାରୁ ନ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ସ୍ଥିତିରେ ସଞ୍ଜୁଲତା ଶିଶୁ କନ୍ୟାକୁ ନେଇ ବୋଲଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଞ୍ଜୁଲତାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ମାମଲା ରୁଜୁ କରିବା ସହ ଶିଶୁ କନ୍ୟାଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
ମୁଁ ଯାଇ ଥାନାରେ ଜଣେଇଲି, ସେ ରୋଜାଲିନ୍ ତା ଝିଅକୁ ଛାଡ଼ି ଦେଇଛି ଆଉ ତାଙ୍କ ଘର ରଖିବାକୁ ମନା କରୁଛନ୍ତି। ତେଣୁ ମୁଁ ଯାଇକି ଥାନାରେ ଜଣେଇକି ସେଠୁ ଖୋର୍ଦ୍ଧା ଯାଇଥିଲି। ଆଉ
ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।